ହାଇ ଗାଇଜ୍, ତ ମୁଁ ଆଜି ଆପଣମାନଙ୍କୁ ଭ୍ଲଗ୍ର ଆଉ ଗୋଟେ ଏପିସୋଡ଼କୁ welcome କରୁଛି। ଆଉ ଆଜି ମୁଁ ସକାଳୁ ସକାଳୁ ଗାଧେଇକି ବସ୍ ଆସିଛି ଜଷ୍ଟ, ଆଉ ଯାଉଛି ଚାହା ପିଉଛି ମୁଁ। ତ ମୁଁ ଚା ପିଉଛି। ଆଜି ବହୁତ କାମ ଅଛି, କାହିଁକିନା ଆଜି ନନଭେଜ୍ ହେବ, ଆଜି ଫ୍ରାଇଡ଼େ। ତ ଆଜି ବହୁତ କାମ, ଚିକେନ୍ ବିରିୟାନୀ ହେବ, କାଲିଠୁ ଅର୍ଡ଼ର ହେଇଛି। ତ ତାପରେ ମା ହେରିକା ତ ଚିକେନ୍ ଖାଆନ୍ତିନି, ତାଙ୍କ ପାଇଁ ଯାହାହେଲେ ଗୋଟେ ଅଲଗା ଜିନିଷ ହେବ, ମାଛ କି କ'ଣ। ତ ଆଜି ଯାଉଛି, ବହୁତ କାମ, ପୁରା ଟାଇମ୍ ହେବନି ଆପଣମାନଙ୍କ ପାଇଁ କଥା ହେବା ପାଇଁ। ତ ମୁଁ ସକାଳୁ ସକାଳୁ ଭାବିଲି ଟିକେ ବ୍ଲଗ୍ କରିଦେବି, ତ ଚାହା ପିଇଲା ବେଳେ ହିଁ ଭାବିଲି ଟିକେ କରିଦେବି। ତ ମୁଁ ଯେତେବେଳେ ଚିକେନ୍ ବିରିୟାନୀ କରିବି, ସେତେବେଳେ ଆପଣମାନଙ୍କ ପାଇଁ ପୁଣି ରେକର୍ଡ଼ିଂ କରିବି ଆଉ ବ୍ଲଗ୍ କରିବି। ତ ଆଜି ଆମର ହେଉଛି ଚିକେନ୍ ବିରିୟାନୀ, ଆଉ ମୁଁ ଏଠାରେ ଅଣ୍ଡା ବି ସିଝଉଛି, ଅଣ୍ଡା ବି ପକେଇବି ଚିକେନ୍ ବିରିୟାନୀରେ। ଆଉ ଚୁଙ୍ଗୁଡ଼ି ବି ହେଇଛି ମା ହେରିକାଙ୍କ ପାଇଁ, କାହିଁକିନା ସେ ଚିକେନ୍ ଆଉ ଅଣ୍ଡା କିଛି ବି ଖାଆନ୍ତିନି। ତ ଅଣ୍ଡା ଗୁଡ଼ା ସିଝିଗଲାଣି, ଦେଖିପାରୁଥିବେ। ତାକୁ ଯାଉଛି ଚୋପା ଛଡ଼େଇକି ଅଣ୍ଡାଟାକୁ ଟିକେ ଫ୍ରାଏ କରିବି, ଆଉ ଟିକେ ହେବ। ଆଉ ଚିକେନଟା ବି ବର୍ତ୍ତମାନ ଫୁଟୁଛି, ମୁଁ ତାକୁ ସିଝଉଛି ବର୍ତ୍ତମାନ। ତା କଲର୍ ଆସିନି, କାହିଁକିନା ମୁଁ କିଛି ବି ପକେଇନି, ଲଙ୍କାଗୁଣ୍ଡ କିଛି ବି ପକେଇନି, ବାସ୍ ଖାଲି ତାକୁ ସେମିତି କଷୁଛି। ଆଉ ଏଠି ପିଆଜ ବି ଭାଜିକି ରଖିଛି, ଆପଣ ଦେଖିପାରୁଥିବେ, ବିରିୟାନୀରେ ପକେଇବା ପାଇଁ। ଖାଇବେନି? ଆଉ ସେପଟେ ମା ହେରିକାଙ୍କ ପାଇଁ ହେଇଛି ଦେଖନ୍ତୁ ଚୁଙ୍ଗୁଡ଼ି ରାଇ। ଏଇଟା ସେମାନେ ଖାଉଛନ୍ତି ଚୁଙ୍ଗୁଡ଼ି ରାଇ ଆଉ ଭାତ। ତାପରେ ଶାଗ ବି ହେଇଛି, ଶାଗ ଭଜା।
ଇଏ ହେଉଛି ଲକି, ପଳେଇଲା ଚୋର, ଚୋର ଟାଉଟର, ପାଠ ପଢ଼ା ଆସେନି। ଦେଖନ୍ତୁ ଗୋଟେ ପିଲା କେମିତି ଲୁଚିକି ଯାଉଛି, କବାଟ ଦେଇଦେଲା। ଦେଖନ୍ତୁ ପିଲାଟାକୁ ପାଠ ପଢ଼ା ଜମା ଆସେନି, ପଳଉଛି। ଦେଖନ୍ତୁ ଏ ପିଲାଟା ଜମା ତାକୁ ପାଠ ଆସେନି, ତାକୁ ଅ ଆ ବି ଆସେନି, କିଛି ଆସେନି, ଅ ଆ ହସେଇ ଟିକେ। ଆଉ ଇଏ ଲିପୁ ଖାଲି ମୋବାଇଲ ଚିପୁଛି, କିଛି କାମ ନାହିଁ, 24 ଘଣ୍ଟା ଖାଲି ମୋବାଇଲ ଚିପୁଛି।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଚିକେନକୁ ପୁରା କଷିକି ରେଡ଼ି କରିସାରିଲିଣି, ଆଉ ଭାତଟା ବର୍ତ୍ତମାନ ବସିଛି। ତ ବର୍ତ୍ତମାନ ଆମ ବିରିୟାନୀ ରେଡ଼ି ହେଇଯାଇଛି, ମୁଁ ଆକୁ ପ୍ଲେଟ୍କୁ ସର୍ଭ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବିରିୟାନୀ। ଏଠି କଚମ୍ବର ବି ହେଇଛି, ଦେଖନ୍ତୁ।
ତ ବର୍ତ୍ତମାନ ବିରିୟାନୀ ଏକଦମ ଦାବି ଖାଇବି ପୁରା 100 100ରେ, ଆପଣମାନେ ଦେଖିବେ। ଓକେ, ଏବେ ଚାଲନ୍ତୁ ବର୍ତ୍ତମାନ ଡାଇନିଂକି ଯିବା। ଖାଇବି, ଦିଅ ଦିଅ, ଜଲ୍ଦି ଦିଅ ଜଲ୍ଦି, କିଏ ଖାଇବ ଆସ ରେ ଏଇଠି ଆନି ଏ ପେପରଟା ହଟା। ଚାଲ ବସ। ଆରେ ଲକି, ଖାଇବୁନି? ଆରେ ଖାଇବୁ ନା ନାଇଁ? ବସୁନି, ଚାଲ ଖାଇବା। ଦିଅ ଦିଅ ମସଲା ବିରିୟାନୀ। ଆହା।
ତ ଫ୍ରେଣ୍ଡସ୍, ଇଏ ହେଉଛି ଲକି, ଆମ ମାମୁଁଙ୍କ ପୁଅ ଆଉ ମୋ ଛୋଟ ଦିଅର, ବହୁତ ବଦମାସ। ତାପରେ ସେଠି ଯିଏ ଖାଉଛନ୍ତି ସେପଟେ, ସିଏ ହେଉଛନ୍ତି ମୋ ସାନ ଦିଅର ଲିପୁ, ଆଉ ଇଏ ହେଉଛନ୍ତି ମୋ ମିଷ୍ଟର। ସେ ଦୁଇ ଜଣ ଚୁପଚାପ ଖାଉଛନ୍ତି, ସେ କେତେ ଗପୁଛନ୍ତି ଖାଲି ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିରିୟାନୀ ହେଇଯାଇଛି ଆଉ ସବୁ ବସିକି ଖାଉଛନ୍ତି। ଆସନ୍ତୁ ଦେଖିବା।
ବିରିୟାନୀ ହମଲା।
ଦେଖନ୍ତୁ, ଏଇଠି ବସିକି ଖାଉଛନ୍ତି ତିନି ମହାଶୟ।
ଲକି, ଟକି ଆଉ ବକି।
ଲକି, ଲିପୁ ଆଣ୍ଡ ଦୀପୁ।
ଚିକେନଟା ଟିକେ ସିଝିଥାନ୍ତା, ଆଉ ଟିକେ ସିଝିଥିଲେ ଭଲ ହେଇଥାନ୍ତା।
ହଁ।
ପାଗ ଯେମିତିଆ ଦେଇଛି, ଟିକେ ଦରକାର ବିରିୟାନୀ ଦରକାର। ଆଜି ଟିକେ କୋହଲା ପାଗ ଦେଇଛି, ଲଘୁଚାପ ବି ହେଉଛି ଜଣାପଡ଼ୁଛି ଯେମିତି।
ଲକି, ଭଲ ହେଇଛି?
ଲିପୁରା ପୁରା କେଟେ କେଟେ ପିସ୍, ପୁରା ଏଡେ ଏଡେ।
ଲିପୁ, ଭଲ ହେଇଛି?
ଛେଳି ପିସ୍ ଟାକୁ ମଟନ ପିସ୍ ଭଳିଆ ହେଇଛି।
ତମେ ତାରି ଖାଇ ରଖିଦିଅ।
ମୋର କିଛି ନାହିଁ ବା।
ହଁ।
ମତେ ଦିଅ ଦିଅ, ମୁଁ ଚିକେନ ଦିଅ।
ଦଉଛି ଦଉଛି। ସୋ ସମସ୍ତେ ଖାଇସାରିଲେଣି, ମୁଁ ଲାଷ୍ଟକୁ ଖାଉଛି। ଆଜି ପୁରା ସମସ୍ତେ ପେଟେ ପେଟେ ଖାଇଛନ୍ତି ଆଉ ଆମ ଟିଟୁ ବି ପୁରା ପେଟେ ଖାଇଛି, ପୁରା ଚାଟି ଚୁଟିକି ସବୁ ଖାଇଛି। ମା ହେରିକା ବି ସବୁ ଖାଇଲେ। ତାଙ୍କର ଚୁଙ୍ଗୁଡ଼ି ମାଛ ଆଉ ପରିବା ସବୁ ପଡ଼ିକି ରାଇ ହେଇଥିଲା। ଏଠି ମା ଖାଉଛନ୍ତି, ଦେଖନ୍ତୁ। ଆମେ ବସିକି ଉପରେ ଚିକେନ୍ ଖାଉଛୁ, ତ ସେଥିପାଇଁ ସେ ତଳେ ବସିକି ଚୁଙ୍ଗୁଡ଼ି ଆଉ ଭାତ ଖାଉଛନ୍ତି।
ମାଇମା, କୁହନ୍ତୁ, ଆପଣଙ୍କର କେତେ, ଆପଣଙ୍କୁ କଣ ଖାଇଛ?
ଆରେ କୁଲି, ଆଜି କ'ଣ ଖାଇଛ? ଆମେ ଆଜି ବିରିୟାନୀ ଖାଇଛୁ ବା, ତମରି ଆଗରେ ଖାଇଲୁ।
କିଏ ବିରିୟାନୀ କରିଥିଲା ତମ ଘରେ?
ଆମ ସ୍ତ୍ରୀ କରିଥିଲେ, ତମ ବୋଉ। କାହିଁକି ମୁଁ ରେକର୍ଡ଼ିଂ କରିବି।
ତ ଗାଇସ୍, ମୁଁ ଏବେ ବାସ୍ ଉଠିଲି ଆଉ ଶୋଇକି ଉଠିଲି। ଆଜି ଯେମିତା କାମ ତ ଆପଣମାନେ ଦେଖିଥିବେ, ପୁରା ବାମ୍ଫ ବାହାରିଗଲା କାମ କରି କରି। ଆଉ କ'ଣ, ବାସ୍ ଯେଉଁ ଶୋଇଥିଲି, କାମ ସାରିକି ବାସନ ଫାସନ ବହୁତ ପଡ଼ିଥିଲା, ତାକୁ ସବୁ ମାଜିକି ସବୁ ଶୋଇଥିଲି। ଦେନ୍ ଅବିକା ଉଠିଲା ବେଳକୁ ପାଗ ଯେମିତି ଦେଇଛି, ପୁରା ଶୀତ ଲାଗୁଛି, ଯେମିତି ଲାଗୁଛି ପୁରା ଥଣ୍ଡା ଥଣ୍ଡା ଲାଗୁଛି। ମୋତେ ବି ଟିକେ ଥଣ୍ଡା ହେଲା ଭଳିଆ ଲାଗୁଛି। ଆଉ କିଛି ସମୟ ପରେ ଆପଣମାନଙ୍କ ପାଇଁ ଆସୁଛି ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ଆଜି ଦିନ ସାରା କେତେ କାମ, ତ ବାମ୍ଫ ବାହାରିଗଲା ପୁରା। ଏବେ ବି ଚାଲିଛି ବର୍ତ୍ତମାନ କାମ। ଯାଉଛି ସମସ୍ତଙ୍କୁ ଖାଇବାକୁ ଦେବି। ଡିନର୍ ଟାଇମ୍ ହେଇଗଲାଣି, ପାଖାପାଖି 10ଟା ହେବ। ଆପଣମାନେ ମୋର ଫାର୍ଷ୍ଟ ବ୍ଲଗ୍ରେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଭଲ ଭଲ କମେଣ୍ଟ ଦେଇଛନ୍ତି, ମୋତେ ଦେଖିକି ବହୁତ ଖୁସି ଲାଗିଲା ଆଉ କରିବାକୁ ଇଚ୍ଛା ହେଲା ଆଉ ଗୋଟେ ଭିଡ଼ିଓ। ତ ମୁଁ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରିଥିଲି କାଲିର ଭିଡ଼ିଓରେ, ଆଉ ଆପଣମାନେ ସବୁ ଦେଖିକି ଏତେ ବଢ଼ିଆ କମେଣ୍ଟ ଦେଇଛନ୍ତି, ମୁଁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ତ ପ୍ଲିଜ୍ ମୋତେ ସେମିତି ଭଲ ପାଇବା ଦିଅନ୍ତୁ ଆଉ ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ସେଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ମୋତେ କମେଣ୍ଟ କରନ୍ତୁ ମୋ ବ୍ଲଗ୍ଟି ଆପଣଙ୍କୁ କିପରି ଲାଗିଲା। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।